ଶୋ କରି ନିଜ ଗାଁ ଭିତରକୁ ଯାଉଥିବା ବେଳେ ହଠାତ୍ ନିଜର ଲୋକଙ୍କୁ ଦେଖି କାରରୁ ଓହ୍ଲାଇ ପଡ଼ିଲେ ମୁଖ୍ୟମନ୍ତ୍ରୀ। ଆଜି ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲିକପ୍ଟର ଯୋଗେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ଏହାପରେ ରାଇକଳାରେ ରୋଡ ଶୋ କରିବା ସହ ସାଧାରଣ ଜନତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ଏହି ସମୟରେ ପୋଲିସମାନେ ଛାଉଣି ହୋଇଥିବା ବେଳେ କଡ଼ା ସୁରକ୍ଷା ମଧ୍ୟରେ ଗାଁ ଭିତରକୁ ନିଆଯାଉଥିଲା ମୁଖ୍ୟମନ୍ତ୍ରୀଙ୍କୁ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ ହୋଇଥିବା ବେଳେ ନିଜ ପୈତୃକ ମାଟିରେ ପହଞ୍ଚିବା ପରେ ଯେତେବେଳେ କାରର ଝରକା ପାଖରୁ ନିଜର ପ୍ରିୟ ସମ୍ପର୍କୀୟଙ୍କୁ ଦେଖିଲେ, ସେତେବେଳେ ହଠାତ୍ ଓହ୍ଲାଇ ପଡ଼ିଲେ। ଆଉ ମୁଖ୍ୟମନ୍ତ୍ରୀ ଓହ୍ଲାଉ ଓହ୍ଲାଉ ତାଙ୍କ ପାଦ ଧୋଇ ଦେଇଥିଲେ ଗାଁ ଲୋକେ। ହଳଦୀ ପାଣିରେ ଗୋଡ଼ ଧୋଇ ଫୁଲ ଚନ୍ଦନ ଲଗାଇ ତାଙ୍କୁ ପାଛୋଟି ନେଇଯାଇଥିଲେ। ତେବେ ପ୍ରତ୍ୟେକଟି ଘର ଦାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ପାଦ ଧୋଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ ଗାଁ ଲୋକେ। ଏପରିକି ଝୋଟି ଚିତା ମଧ୍ୟ ପକାଇଥିଲେ। ତେବେ ଆଜି ତାଙ୍କ ପୈତୃକ ଘରେ ମଧ୍ୟାହ୍ନ ଭୋଜନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପସନ୍ଦର ଖାଦ୍ୟ ପଖାଳ ଓ ଶାଗ ଭଜା ମଧ୍ୟ ରନ୍ଧା ହୋଇଛି। କେବଳ ଶାଗ ଭଜା ନୁହେଁ, ବରଂ ବଡ଼ିଚୋରା, ଆଳୁକୁନ୍ଦୁରି ଭଜା, କଲରା ଭଜା ଆଦି ପ୍ରସ୍ତୁତ କରାଯାଇଛି। କେଉଁଝରରୁ ନୀରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।